କରୋନା ପାଇଁ ନିର୍ବାଚନ ସ୍ଥଗିତ ହେଇଥିଲା। ଏବେ ମୁଁ ଯାହା ମାନେ ଡାଟା ନେଉଥିଲି, ଆମର ପୋଜିସନ୍ ସେଠି ପୁରା ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ମାନେ ଗଲାଥର ଟିକେ ଓଭର କନଫିଡେନ୍ସ ହେଇକିରି 19ରେ ସ୍ୱର୍ଗତ ପ୍ରଦୀପ ମହାରଥୀ ବ୍ୟବଧାନ ଟିକେ କମିଯାଇଥିଲା। ସେ ବ୍ୟବଧାନ ନିଶ୍ଚିତ ହିସାବରେ ଆଗକୁ ଯିବ। ଏବେ କିଛି ତାର ଫାଇନାଲ୍ ହେଇନି। ଆପଣ ଦେଖିଥିବେ, ଗଲାଥର ବି ମାନେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ସେଟା ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ଆମେ କହିବୁ।
ଯିବେ ନା ଭର୍ଚୁଆଲ? ଯିବେ ନା ଭର୍ଚୁଆଲ?
ସେଟା ତ ଫାଇନାଲ୍ ହେଇନି, ସେ ତ ନିଜେ କହିବେ ସେ କ'ଣ। ଆମର ଚ୍ୟାଲେଞ୍ଜ ତ କିଛି ବଢ଼ିନି, ଚ୍ୟାଲେଞ୍ଜ କିଛି ବଢ଼ିନି। 3 ମାସ ସେଟା ଯେଉଁ ବ୍ୟବଧାନ ହେଲା ଆମର ଟିକେ, ଯେହେତୁ କରୋନା ଥିଲା, ଆମକୁ ନିର୍ଦ୍ଦେଶ ଥିଲା ଯେ ମାନେ ଗଲେ ଆମେ ଯେହେତୁ ଭିଡ଼ ଭାଡ଼ ହେବେ, ଟିକେ ସ୍ଲୋ ଫୋନ୍ ଫାନ୍ରେ ଯାହା କଥାବାର୍ତ୍ତା ହେଇକିରି ଆମେ ଯୋଗାଯୋଗ କରୁଥିଲୁ। ଆଉ ଟିକେ ଯେଉଁ ହେଇଯାଇଥିଲା, ପୁଣି ଯାଇକିରି ସମସ୍ତଙ୍କୁ ଟିକେ ଆକ୍ଟିଭ କରାହେଉଛି ଏବଂ ନାଇଁ, ନୂଆ କିଛି ଚ୍ୟାଲେଞ୍ଜ ଆସିନି।
ନୂଆ ଚ୍ୟାଲେଞ୍ଜ ଆସିବ?
ଆପଣ କେନ୍ଦ୍ରରୁ ରାଜ୍ୟ ରାଜନୀତି ଦେଖିଲେ, ଆମର ସାଙ୍ଗରେ ଯାହା ଲଢ଼େଇ ହେଉଛି, ତାଙ୍କର ପତେରା ଧୀରେ ଧୀରେ ଖସୁଛି। ବିଜୁ ଜନତା ଦଳର ଲୋକପ୍ରିୟତା ଠିକ୍ ସେମିତି ସେଠି ଅଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ହିସାବରେ, ଯାହା କହୁଥିଲେ ଆମର ପୂର୍ବତନ ମନ୍ତ୍ରୀ, ଅଧିକ ବ୍ୟବଧାନ ନିଶ୍ଚିତ ଜିତିବ। ସବୁଠି ଆପଣ ଦେଖିଥିବେ, ସାରା ଦେଶରେ ମାନେ ବିଭିନ୍ନ ଇସ୍ୟୁ ପାଇଁ ବିଜେପିର ଗ୍ରାଫ ଖସୁଛି ତଳକୁ।
ଏଠି ବି ଖସିବ?
ନିଶ୍ଚିତ ହିସାବରେ ଖସିବ। ଆପଣ ଦେଖୁନାହାନ୍ତି ମାନେ ୱେଷ୍ଟବେଙ୍ଗଲରେ କ'ଣ ସ୍ଥିତି ହେଲା, କ'ଣ ସେଠି ମାହୋଲ ଥିଲା, କ'ଣ ସ୍ଥିତି ହେଲା। ହେଲେ ଆମକୁ ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ ଛୋଟ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଧରଣର ନେଇ ସବୁ ୱାର୍ଡ଼ ସ୍ତରରେ ଯାଇକରି ପ୍ରଚାର କରିବା ପାଇଁ କହିଛନ୍ତି। ଏବେ ବଡ଼ ମିଟିଂ କରିବା ପାଇଁ ମନା କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼। ବିଗତ ଦିନରେ ବିଜୁ ବାବୁଙ୍କ ଆଶୀର୍ବାଦ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରଦୀପ ମହାରଥୀ ସେଠି ବାର ବାର ଜିତିକିରି ଆସିଛନ୍ତି। ଆଜି ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ, ପ୍ରଦୀପ ଭାଇଙ୍କ ସୁପୁତ୍ର ଏବଂ ଯାହାଙ୍କ ଉପରେ ନବୀନ ବାବୁଙ୍କ ଆଶୀର୍ବାଦ ଅଛି ଏବଂ ପିପିଲି ଲୋକ ଭଲ ଭାବରେ ଜାଣିଛନ୍ତି, ସେମାନେ ବିକାଶରେ ବିଶ୍ୱାସ କରନ୍ତି ଏବଂ ପିପିଲି ଅଞ୍ଚଳର ବିକାଶ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ ହେଇଛି ଏବଂ ଆଗାମୀ ଦିନରେ ହେବ। ତେଣୁ ଆମର ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ମଧ୍ୟ ବିଗତ ରେକର୍ଡକୁ ପଛରେ ପକାଇ ଭଲ ବ୍ୟବଧାନରେ ଜିତାପଟ ନେବେ, ଏ ବିଶ୍ୱାସ ଆମର ଅଛି, ପିପିଲିବାସୀଙ୍କର ଅଛି, ସମସ୍ତଙ୍କର ଅଛି।
ଟାର୍ଗେଟ କେତେ ହଜାର ଅଛି?
ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ କହିଲି, ବିଗତ ଦିନର ଟାର୍ଗେଟକୁ ପଛରେ ପକାଇ ଭଲ ମାର୍ଜିନ, ଭଲ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ଜିତିବେ ନିଶ୍ଚିତ ଭାବରେ।